ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ମୋର ଆଶା ଆଉ ବିଶ୍ୱାସ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଏବେ ମୁଁ ମାର୍କେଟ ବାହାରିଛି, ଦେଖନ୍ତୁ ବାଇକ୍ରେ ବେଗ ଫେଗ ସବୁ ଟଙ୍ଗା ହେଇଛି। ତ ମାର୍କେଟ ଯାଉଛି। ମାର୍କେଟରୁ ଆଜି ସବୁ କ'ଣ କ'ଣ ଆସିବ ଭିଡ଼ିଓରେ ଆପଣ ଦେଖିବେ। ଆଉ ଦେଖୁଥିବେ, ଏପଟେ ଆମର ମାର୍କେଟ ଯାଇଛି ରାସ୍ତା। ଏଠୁ 3-4 କିଲୋମିଟର ମାର୍କେଟକୁ ପହଞ୍ଚିବା ପାଇଁ 3-4 କିଲୋମିଟର ହେବ। ତ ଆପଣମାନେ ଭିଡ଼ିଓରେ ବନି ରହନ୍ତୁ। କ'ଣ କ'ଣ ସବୁ ଏପଟେ ଆମର ଜାଗା ଦେଖନ୍ତୁ କେମିତି କ'ଣ ଅଛି, ଦେଖୁଥିବେ। ଏବେ ଯିବା, ବାଇକ୍ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଏବେ ମେନ୍ ରୋଡ଼କୁ ଉଠିବା। ଫ୍ରେଣ୍ଡସ୍, ଫାଇନାଲି ଏବେ ମାର୍କେଟରୁ ଜିନିଷ କିଣିକି ଫେରୁଛି। ଦେଖୁଥିବେ ଆମର ସାଇଡ଼ରେ ଭିଉ କେମିତି ଅଛି, ଦେଖୁଥିବେ ଚାରି ସାଇଡ଼ରେ କେମିତି ସବୁ ଅଛି ଦେଖୁଥିବେ। ମାନେ ଘରକୁ ପହଞ୍ଚି ସାରିଛି ଆଉ ଏବେ ସବୁ ରେଡ଼ି କରା ଚାଲିଛି। ଆଜି ଆଇଟମ୍ କ'ଣ ହେବ ତ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ତ ଏବେ ସଫା କରା ଚାଲିଛି, ଦେଖୁଥିବେ। ଏଗୁଡ଼ା ଦେଖୁଛନ୍ତି, ଏସବୁ ଆଇଟମ୍ ହେବ ଆଜି। ମ୍ୟାଡ଼ାମ୍ ଆମର ଲାଗି ପଡ଼ିଛନ୍ତି ସଫା କରିବା ପାଇଁ। ଦେଖନ୍ତୁ। ଚାଲିଛି, ଦେଖନ୍ତୁ କେମିତି ଏବେ ତ ଆଗେ ସେଟା ଚକଟ ତ। ଦେଖନ୍ତୁ କେମିତି ଚକଟା ହେଉଛି ଗମଲା ଭିତରେ, ଦେଖୁଥିବେ। ଆମର ମ୍ୟାଡ଼ାମଙ୍କର ପ୍ରିୟ ଖାଦ୍ୟ ଏଗୁଡ଼ା। ଜାଗା ଗୋଟେ ଦେବି ରଖିବା ପାଇଁ। ବିନା ଦେଲେ ଚାଲିବ?
ଗୋଟେ ଦେଲେ ହବ।
ଯଦି ବେଲେ ହେବ ହେଲେ। ଆଉ ଦେବି? ବନ୍ଦ ପଇସା ଯାବ। ଧୁଆ ଏବେ କମ୍ପ୍ଲିଟ୍ ହେଇଗଲା। ହସୁଛ? ଘର ସଫା ହେଉଛି, ପଡ଼ି ପୁଡ଼ା ଥିବ।
ହେଲା, କୁଆଡ଼େ ଯାଉଛ? ତେବେ ଜିନିଷ ରେଡ଼ି ହେଇଗଲା। ୟାକୁ ଏବେ ରୋଷେଇ କରିବା ପୁରା ଗାଉଁଲି ଦେଶୀ ଷ୍ଟାଇଲରେ। ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପିଆଜ କାଟିବା ପାଇଁ ପଡ଼ିବ। ତମେ କାଟୁନ, ମୁଁ ଯଦି କାଟିବି ଆଉ ଇଏ କିଏ ବନେଇବ କୁହ? ତମେ ପାରୁଛ। ପିଆଜ କଟିଂ ଚାଲିଛି ଏବେ। ଏଇଠି ଫ୍ୟାନ୍ ତଳେ ବସି ପଡ଼ ପଲଙ୍କରେ। ପିଆଜ କଟିଂ ହେଇଗଲା, ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଚୁଲି ଜଳିଗଲା, କଡ଼େଇ ବସିଗଲା, ଆଉ ତେଲ। ଏବେ ପିଆଜ ପୋଡ଼ିବାକୁ ଦିଆଗଲା, ଦେଖୁଥିବେ। ବିଲାତି ମିଶା ହବ କିରେ? ବିଲାତି ମିଶାଇବ? ବିଲାତି ମିଶିବ ନାହିଁ। ଏବେ ପିଆଜ ହେଇଗଲା ଯେ ମସଲା ଛାଡ଼। ଦେଶୀ ଷ୍ଟାଇଲ ପୁରା ରୋଷେଇ। ଏବେ ହଳଦୀ ମସଲା ସବୁ ପକେଇ ସାରିଲୁଣି, ଟିକେ ଟିକେ ଲାଡ଼ି ଦିଅ। ଏବେ ମସଲା କଷା ହବ। ତ ଏବେ ମସଲା ରେଡ଼ି ହେଇଗଲା, ଦେଖୁଥିବେ। ଏବେ ପକେଇବା। ପ୍ରଥମେ ୟାକୁ ପକେଇବା। ତାପରେ ଏବେ ୟାକୁ ଦେବା। ୟାକୁ ଚଲେଇଦେବା। ପୁରା ଦେଶୀ ଷ୍ଟାଇଲରେ ହେଉଛି, ଦେଖନ୍ତୁ। ଦେଶୀ ଗାଉଁଲି ଆମର ଏମିତି ରୋଷେଇ ହୁଏ। ଏବେ ୟାକୁ ଢଙ୍କେଇ ଦେବା ଟିକେ। ଦେଖନ୍ତୁ, ହେବା ଉପରେ ହେଇଗଲାଣି। ଆଉ କେତେ ସିଝିବାକୁ?
ସିଝି ନାହିଁ, ଆଉ ଟିକେ ପାଣି ଦିଆହବ।
ପାଣି ଦିଆହବ ପୁଣି। ବେଲା ଧରିକି ତମେ କୁଆଡ଼େ ବାହାରିଲ? ମିଳିଲା ସବୁ?
ଝାଡୁଟା।
ହଁ, ଝାଡ଼ୁ କରେ। ଘର ସଫା ହବ, ଏବେ ଭାତ ଖାଇବା। ଛୋଟ ଘର ଆମର, ଦେଖୁଥିବେ। ଜାଗା ହଉନି। ଛୋଟ ପରିବାର, ଛୋଟ ଘର। ସେଟା ସକାଳେ ପକେଇବ। ଉପରେ ହେଇଗଲାଣି, ଦେଖୁଥିବେ ରଙ୍ଗ କେମିତି ହେଲା ତରକାରୀର। ଓହ୍ଲେଇ ଦିଅ।
ଏବେ ଗ୍ୟାସ୍ ଚୁଲି ବନ୍ଦ କରାହେଲା। ଚାଲନ୍ତୁ ଏବେ ଖାଇବା, କେମିତି ଟେଷ୍ଟ ହେଇଛି ଟିକେ ଦେଖିବା। ହେଲା, ତରକାରୀ ଆସିଗଲା, ଦେଖୁଥିବେ। ତାପରେ ଏବେ ଖାଇବା, ଟେଷ୍ଟ କେମିତି ଅଛି।
ଖାଇଦିଅ। କେତେବେଳେ? ବ୍ରଏଲର ପଞ୍ଜା ବହୁତ ବଢ଼ିଆ ଅଛି। କାଶୀ ମାଂସ। ଏଟା ବଢ଼ିଆ। ପାଣି ଟିକେ ପିଇଦେବା। ଓ। ପାଣି ଲାଗୁଛି, ପାଣି ପିଇଦିଅ। ଏଇଟା ଟିକେ ରାଗ ଅଛି। କେତେ ଲଙ୍କା ଦେଇଥିଲ? ଅଣ୍ଡା ବୋଲେ ନା ଖାଇବ। ଚିନି ମିଶେଇ ଦେଇଥିବ ଲୁଣ ବଦଳରେ ହେଲା। ହୁଁ। ଭାତ ଦିଟା, ଭାତ ଦିଟା ନା। ଓ। ଓ।
କ'ଣ କରିବା, ଉଠି ତ ହବନି ନା, ଆଉ ଉଠି ହବନି କହୁଛି, କୋଉଠି ଆସି ଖାଇ। ତ ଫ୍ରେଣ୍ଡସ୍, ଏବେ ଖାଇସାରିଲୁ। ତରକାରୀ ବହୁତ ଟେଷ୍ଟି ହେଇଥିଲା। ମ୍ୟାଡ଼ାମ୍ ଖାଇସାରିନାହାନ୍ତି, ଏବେ ଖାଉଛନ୍ତି ପୁରା ଝଣି ଝଣିକି। ଦେଖନ୍ତୁ, ହାଡ଼କୁ ପୁରା ଝଣି ପକାଉଛନ୍ତି। ଆଉ ଦରକାର ହେଲା, ହେଇଗଲା।
ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଥିଲା କମେଣ୍ଟ କରି ଜଣେଇବେ।
ବଢିଆ ଥିଲା।
ଆଉ ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆଜି ଏଇଠି ଶେଷ କରିବା।